ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଲିପି ଆସିଗଲି ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆମେ ଏବେ ଗଛରୁ ଆମ୍ବ ପାରିବା, ଆମ୍ବ ପାରିକି ତାକୁ ଚଟଣି କରିବା। ଆପଣମାନେ ଦେଖିବେ କେମିତି ଲାଗୁଛି ଚଟଣି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Okay, bye bye. ମା, ଆମ୍ବ ଚଟଣି ଖାଇବଟି? ଆମ୍ବ ଚଟଣି ହବ ଏନା। ଆଉ ତୁ ବିଲେଇ ଭଳିଆ ହେଇଗଲୁ। ଏବେ ନବା ଏଇ ଗଛରୁ ଆମ୍ବ, ଆମ୍ବ ଚଟଣି ହବ ଆମ୍ବ ଗଛରୁ। ଆମ୍ବ ଏବେ ପରା ହେବ। ଷ୍ଟାର୍ଟ।
ତିନିଟା ଆମ୍ବ ପାଡ଼ିଦେଲି ମଝିରେ।
ଏବେ ଚାଲ ଯିବା, ଚଟଣି କରିବା।
ତମେ ମୋ ତ ଏବେ ଆମର ଚୋପା ଛଡ଼ିଆ ହେଇଗଲା ଆମ୍ବର। ଏବେ ଆମର ଆମ୍ବ ଚଟଣି ହବ। କେତେ କଷ୍ଟରେ ପାରିକି ଆଣିଛି ସେଟା ମୁଁ ଜାଣିଛି।
ପୁରା କଞ୍ଚା ଆମ୍ବ, ପୁରା କଞ୍ଚା ଆମ୍ବ। ବନ୍ଦ କରିଦେ।
ଆଉ ଦିଟା ବି ଏଠି ଆମ୍ବ ଅଛି। ଏ ଦିଟାର ବି ପୁରା କଷିକିରି ଚୋପା ଛଡ଼ା ହବ, ପୁରା କଷିକିରି ଚୋପା ଛଡ଼ା ହବ। ଏ ଆମ୍ବଟା ଟିକେ ପାଚିଲା ଭଳିଆ ହେଇଯାଇଛି, ଚଳିବ। ପାଚିଲା ଟେଷ୍ଟ ଲାଗିବ। ଏଇଟା ପୁରା କଞ୍ଚା ଆମ୍ବ ଅଛି, ଏଇଟା ଛୋଟ ଆମ୍ବଟା ଚଳିବ। ମୁଁ ଛୋଟ ଛୋଟ ପିସ୍ କରିଦେଲି, ଛୋଟ ଛୋଟ ପିସ୍ କରିଦେବା। ଏଇଟା ଭଣ୍ଡା ଭଳିଆ ଲାଗୁଛି, ଭଣ୍ଡା ଭଳିଆ ଲାଗୁଛି ଆମ୍ବ, ପୁରା ଡିଟୋ ଭଣ୍ଡା ଭଳିଆ ଲାଗୁଛି ଆମ୍ବ। କ'ଣ ଏତିକି ବଢ଼ିଆ ବଢ଼ିଆ ସବୁ ଆମ୍ବ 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 ଆମ୍ବ।
ଏବେ ଆମ୍ବ ସବୁ ଧୋଇଦେବା, ପାଣି ପକେଇକି ତାକୁ ଧୋଇଦେବା। ଦେଖନ୍ତୁ, ପୁରା ପରିଷ୍କାର କରି ଧୋଇଦେଲି। ଆଉ ଏଇଠି ପିଆଜ ଖଣ୍ଡେ କାଟିକି ରଖିଛି, ଆଉ ଆମ୍ବ, ଧନିଆ ପତ୍ର। ଏବେ କିଛି ଧନିଆ ପତ୍ର ପକେଇଦେବା ଆଉ ଆମ୍ବ ପକେଇଦେବା, କଞ୍ଚା ଆମ୍ବ। ଏବେ ପିଆଜ କିଛି ପକେଇଦେବା ଏଥିରେ, ଆମ୍ବରେ ପିଆଜ, କଞ୍ଚା ଲଙ୍କା ଗୋଟେ, ପିଆଜ ଆଉକୁ। ଏବେ ଚିନି ଟିକେ ପକେଇଦେବା, ଟିକେ ନାକୁ ଜଷ୍ଟ ଚିନି ପକେଇଦେବା, ଭଲ ଲାଗିବ ଚିନି ପକେଇଦେଲେ ଆମ୍ବ ଚଟଣି। ଆଉ ଜଷ୍ଟ ଟିକେ ଲୁଣ ପକେଇଦେବା, ଅଳ୍ପ ଟିକେ ଲୁଣ ପକେଇଦେବା ଆମ୍ବ ଚଟଣିରେ। ଆଉ ଜିରା ଟିକେ ଯଦି ଥବ, ଜିରା ଟିକେ ପକେଇଦେବ। ଏବେ ଆକୁ ଆମେ ଚଟଣି କରିଦେବା, କେମିତି ଲାଗୁଛି ଦେଖିବା। ଏବେ ଚାଲ ଯିବା, ଆକୁ ଖୋଲିବା। ଏବେ ସେଇଥିରେ ଅଜାଡ଼ି ଦେବା ଆମ୍ବ ଚଟଣି, ପ୍ଲେଟ୍ ଟିକେ ଅଜାଡ଼ି ଦେବା ଆମ୍ବ ଚଟଣି। ଏବେ ଆମ୍ବ ଚଟଣି ରେଡ଼ି। ଏବେ ଆମ୍ବ ଚଟଣି ରେଡ଼ି। ଏବେ ସୁଇଟି ଟେଷ୍ଟ କରିବେ ଆମ୍ବ ଚଟଣି କେମିତି ଲାଗୁଛି। ଚାମଚ ଆଣେ। ଏବେ ସୁଇଟି ଆମ୍ବ ଚଟଣି ଟେଷ୍ଟ କରିବେ। ଆମେ ଚାଲନ୍ତୁ ଯିବା, ଆମ୍ବ ଚଟଣି ଟେଷ୍ଟ କରିବା। ଆପଣମାନେ ଏମିତି ବି କରନ୍ତୁ, ବହୁତ ବଢ଼ିଆ ଲାଗିବ। ସୋମୁକୁ ଆଗ ଦେ।
ମୁଁ ଗୋଟେ ନୂଆଟା ପାଇଲି, ସେଲି ସେଲି ସେଲି, ମୁଁ ସେଲି ପାଇଲି।
ଆମ ସୋମୁ ଆମ୍ବ ଚଟଣି ଖାଇ କହିଲେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଲିପି ଆମା। ଏବେ ସୁଇଟି ଆମ୍ବ ଚଟଣି ଟେଷ୍ଟ କରିବ, କେମିତି ଲାଗୁଛି କହିବ। ଟେଷ୍ଟ କରେ, କେମିତି ଲାଗୁଛି?
ଭଲ ଲାଗୁଛି।
କେମିତି ଲାଗୁଛି? ଟେଷ୍ଟି। କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି। ଏବେ ଆମେ ନେଇକି ଆକୁ ଚାଲିଲୁ, ଭାତରେ ଖାଇବୁ। ଏବେ ଛତ ଗଲା, ସମସ୍ତେ ଖାଇଲେ, କହିଲେ କେମିତି ଲାଗୁଛି, କ'ଣ ଲାଗୁଛି। ଏବେ ମୋ ପାଳି, ମୁଁ ଟିକେ ଖାଇଦିଏ, କେମିତି ଲାଗୁଛି ଦେଖିବା। ମୁଁ ଟିକେ ଖାଏ ଆମ୍ବ ଚଟଣି, କେମିତି ଲାଗୁଛି ଦେଖିବା। ୟମି, ବହୁତ ବଢ଼ିଆ ହେଇଛି। ଆପଣ ଏମିତି କରିକି ଖାଆନ୍ତୁ, ପୁରା ମନ ପୁରା ଖୁସି ହେଇଯିବ। ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ମୁଁ ଆଉ ଟିକେ ଟେଷ୍ଟ କରିଦିଏ। ବହୁତ ବଢ଼ିଆ ଲାଗୁଛି। ମାନେ ଏକୁ କରିଦେବ, ଭାତରେ ଆଉ କିଛି କରିବାକୁ ପଡ଼ିବନି, ଏଇ ଲଗେଇ ଖାଇଦେବ, ଏତେ ବଢ଼ିଆ ଲାଗୁଛି। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବ।
ଆମ୍ବ ଚଟଣି ଟିକେ କରନ୍ତୁ, କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମଧ୍ୟରେ ମୋତେ ନିଶ୍ଚିନ୍ତ କୁହନ୍ତୁ। ଏମିତି କରିକି କମେଣ୍ଟ ମଧ୍ୟ ନିଶ୍ଚିନ୍ତ କୁହନ୍ତୁ। Okay, bye bye. ଏବେ ମୁଁ ଚାଲିଲି, ଏତକ ସବୁ ଚଲେଇଦେବି ଆଉ ଏକା ଏକା, କେହି ନାହାନ୍ତି, ଏକା ଏକା ଚଲେଇଦେବି ସବୁ। ଆଉ